କେଉଁ ଉଲ୍ଲାଙ୍କୁ ସବୁ ମୁଁ ନେଇକି ଆସିଛି, ମୁଁ ଜାଣି ନିଜେ ବି ଜାଣିପାରୁନି। ଉଲ୍ଲୁ ଆସିଛନ୍ତି ଗୋଟେ ଜାଗାକୁ, କହୁଛନ୍ତି ଗୋଟେ ଜାଗା ନା। ଆସିଛନ୍ତି ଶାଢ଼ୀ ମଲ୍କୁ, କହୁଛନ୍ତି କିନ୍ତୁ ରାସନ ମଲ୍ କଥା। ଲାଟୁ ଗୋଟେ ଗନେ କହିବୁ ରୁମ୍ରେ ଯାଇକି ଲାଟୁକୁ, ଲାଟୁ ମୁଁ ଟାଟୁ ଗୋଟେ।
ଛୋଟ ଛୁଆ ଡ୍ରେସ୍ ସବୁ ମିଳିବ, ଛୋଟ ଛୁଆ।
ମସ୍ତ ମସ୍ତ। ହଁ, କ'ଣ କହୁଛୁ କ'ଣ? ଆଁ, ଏଇଟା ଗୋଟେ ବଡ଼ ମାର୍କେଟରେ ପୁରା ବୁଲି ବୁଲିକି ଦେଖ କେତେ ଶାଢ଼ୀ ଟଙ୍ଗା ହେଇ ଦେଖୁନୁ। ଜାଗାଟା ବଢ଼ିଆ ଲାଗୁଛି। କେତେ ବଡ଼ ମାର୍କେଟ ଦେଖନ୍ତୁ, ପୁରା ବହୁତ ବଡ଼ ମାର୍କେଟ। ମୋବାଇଲ କାଚ ଧର, ମୋବାଇଲ କାଚ ଦେଖିବା କି ଏଇବା ଶାଢ଼ୀରୁ ବି ଯା ନେଇ ଆସି ଯା। ଗୋଟେ ଶାଢ଼ୀ ଧରି ଦୌଡ଼ା, ଯୋଉଟା ପସନ୍ଦ ଦୌଡ଼ିକି ନେଇ ପଳେଇ ଆସିବୁ। ନା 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 କହିକି।
ପଛରେ ନଗେଇ ପାଞ୍ଚଟା ପୋଲିସ।
ବୁଲିକି ଚୁପଚାପ ରୁମ୍ ପଳେଇ ଚାଲ, ହେଲା, ବୁଝିଲ?
350 ଟଙ୍କାରେ ସୁନ୍ଦର ସୁନ୍ଦର ଶାଢ଼ୀ ପୁରା। ପୁରା ଖୋଲି କେମିତି ଦେଖିବ ଏତିକି ତା ପଣତଟା ଏଇଟା ପିଙ୍କ କଲର ମସ୍ତ ଲାଗୁଛି ନା ଧନ?
ପୁରା ସବୁଆଡ଼େ ହେଇଯିବ।
ପିଙ୍କ କଲର ମସ୍ତ ଲାଗୁଛି।
ସବୁଆଡ଼େ ହେଇଯାଉ ଲାଗୁଛି।
ପୁରା ଠେଲି ଦଉଛ ପୁରା ଶାଢ଼ୀଟାକୁ। ହଁ, ନେ, ପସନ୍ଦ କରି ଯୋଉଟା ଭଲ ସେଇଟା ନେ। ହଁ, ଭଲ କରି ବାଛିକି ନେ।
ଧନିଆ ବାସ୍, ତମକୁ ଯାହା କିଛି ଭଲ ଲାଗିବନି। ବଢ଼ିଆ ହେଇଛି, ବଢ଼ିଆ ହେଇଛି ଲୋ। ଦେ ଦେ ଦେ। ରୁବିନା ଯାଇଟା ବଢ଼ିଆ ଦେଖାଯାଉଛି। ଏଇଟା କିନ୍ତୁ ପିନ୍ଧିକି ଯିବୁ ମାର୍କେଟରେ, ଲୋକ ଦେଖିବେ। ତା କଲର୍ ଭଲ ଅଛି। ଏଇଟା ଯାହା।
ଏ ଦିଟା ନା ଦିଟା ଯୋଉଟା ନେବୁ।
ଦେଖନ୍ତୁ ଆମ ଦିଦି ଶାଢ଼ୀ କୋ କେତେ ସୁନ୍ଦର ଦେଖାଯାଉଛି ଶାଢ଼ୀ। ଗୋଟେ ବି ଶାଢ଼ୀ ପସନ୍ଦ ଯାଉନି ତାଙ୍କର। ଏଇଟା ବି କେତେ ସୁନ୍ଦର ଦେଖାଯାଉଛି, ସେ ପସନ୍ଦ ହଉନି, ନଉନାହାନ୍ତି। କ'ଣ କରିବ, ତାଙ୍କ ମନକୁ ଗଲାନି। ଚାଲ ଏବେ ପଳେଇ ଯିବା, ଆଉ ଗୋଟେ କୋଉଠି ଦେଖିବା ନା କ'ଣ?
ଏଇ କପଡ଼ାର ଏଇ କଲର, ଅରେଞ୍ଜ ନା, ଅରେଞ୍ଜ ଓ ହୋଇ କଲର।
ଆମେ କୋଉଟା ଲୋ?
ରୁବି ଖାଲି ଭିଡ଼ିଓ ବନଉଛି। ମୁଁ ଯେତିକି ସବୁ ମୁଁ ଅଳିଆ କରିଦେଇଛି।
ଆଗଟା କୋଉଟା? ହେଇ ଦେଖ, ଦିଦି ବୁଲୁଛନ୍ତି, ଶାଢ଼ୀ ପାଉନାହାନ୍ତି। ହେଇ ଏପଟକୁ ଆସିଲେ, ଏପଟକୁ ଆସିଲେ, କୋଉ ଶାଢ଼ୀ ନେବେ?
ଭଲ।
ହେ ଭଗବାନ, କେତେ ସୁନ୍ଦର ଦେଖାଯାଉଛି, ତାଙ୍କୁ ଗୋଟେ ଶାଢ଼ୀ ବି ପସନ୍ଦ ଯାଉନି। କୋଉଟା ନେବେ ସେ କନଫ୍ୟୁଜ ହେଇପାରୁନାହାନ୍ତି, କଣ କରିବ ଆଉ?
ଏଇ ପାଟରୁ।
ଆମେ ସେଠୁ ଆସିଲୁଣି ଏତେ ବାଟ, କେତେ ଶାଢ଼ୀ ସବୁ ସେଠୁ ଆସିକି ଏଠିକି ହେଲାଣି, ସେ ଏପର୍ଯ୍ୟନ୍ତ ବି ଗୋଟେ କିଣିଲେନି ଏପର୍ଯ୍ୟନ୍ତ। ତା ମନ ଦୁଃଖ ପୁରା, କୋଉଟା କିଣିବେ ସେ ଜାଣିପାରୁନାହାନ୍ତି। ସୁନୁ ପାଇଁ ଗୋଟେ ଡ୍ରେସ୍ ପିନ୍ଧିବ।
ଶାଢ଼ୀ ବାଛିବା ଟେନସନ୍ରେ ଫାଇନାଲି ମୁଁ ଭିଡ଼ିଓ କରିବା ପାଇଁ ପୁରା ଭୁଲି ଯାଇଥିଲି। ଏବେ ଆମେ ଆସିକି ଡିମାର୍ଟରେ ପହଞ୍ଚିଛୁ। ଏବେ ଆମେ ଯାଉଛୁ ଡିମାର୍ଟ ଏବେ। ଏଇ ଦେ ଦିଅ ନା ନା, ଏଇଟା ନିଅ। ଆଜି ଆମ ରୁବି ଆସିଛି ଫାର୍ଷ୍ଟ ଟାଇମ୍ ଡିମାର୍ଟ। ଏବେ ଆମେ ଯାଉଛୁ ଡିମାର୍ଟ। କାଲି କାଲି ମୋ ସାଙ୍ଗର ଗୋଟେ ଜନ୍ମଦିନ, ମୁଁ ତାକୁ ଗୋଟେ ବୋତଲ ଗିଫ୍ଟ କରିବି ବୋଲି ଆସିଛି ନେବା ପାଇଁ ବୋତଲ। ଏଇଠି ବୋତଲ ନେମି, ମୋ ସାଙ୍ଗ ଦେମି। ହେଲେ ଦେଖ ନା, କୋଉଟା ଭଲ ଲାଗୁଛି। କିଆ?
ଚା ପିଇବାକୁ ଦିଟା ଗିଲାସ ଦେଇଦବ।
ଚା ପାଇଁ।
ଆଉ କଣ
ଏଇଟା ଭଲ ଲାଗୁଛି ନା?
କଣ ସେଟା?
କପର ବୋତଲ।
ଗାଡ଼ିରେ ରଖିଦବ ନା।
ଏଇଟା ଭଲ ଅଛି ତ?
ଏଇ ଯୋଉ ମାରିବେ ସ୍ପ୍ରେ।
ପାଣି ପିଇବା।
ଏଇଟା ମୁଁ ଗିଫ୍ଟ ଦେମି ଜଣେ।
କେତେ ଟଙ୍କା ନେବ? 650।
ଓ ନୋ, ଓ ନୋ। ହଉ, ଦେଖ, ଯୋଉଟା ଭଲ ଲାଗୁଛି ନିଅ ସେଇଟା।
ଏ ବି ସେଇଆ।
ଜଲ୍ଦି ଜଲ୍ଦି ନିଅ କିନ୍ତୁ, ଚାଲ ଜଲ୍ଦି ଜଲ୍ଦି। ଭୋକ ଲାଗିଲାଣି, ଭୋକ ଗୁଣ୍ଡି ଖାଇଦେ।
କାହିଁ ଆଣୁଛ? ପ୍ଲେଟ୍ କମେଇବା।
ସ୍ୱାମୀ, ତମେ ମୋ ହେଲ୍ଥରେ କନସେନ୍ଟ୍ରେଟ୍ କରନି, ମୋତେ ଭାରି ଦୁଃଖ ଲାଗୁଛି। ଏତିକି ସାରା ଆମର ଅଳ୍ପ ସାରା ଗଲା। ଓ ଓ, ଏବେ ଆସି ରାତି 8:30 ବାଜିଲାଣି। ଆମର ସବୁ ଏବେ ସଇଲା, ଏବେ ରୁମ୍ ଯାଉଛୁ ଆମେ।